G9 Odia ତରଫରୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ମୟୂରଝୋଲାରେ ଆସିକି ଆମେ ପହଞ୍ଚିଛୁ। ଏଠି ମୟୂରଝୋଲିଆ ବ୍ୟାଙ୍କ ଛକଠାରୁ ସିକୁଅ ପର୍ଯ୍ୟନ୍ତ ଗୋଟେ 3 କିଲୋମିଟର ରାସ୍ତା କରାଯାଇଛି। ସେ ରାସ୍ତାଟାରେ ଯେଉଁ କାମ କରାଯାଇଛି, ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେ ଅତି ନିମ୍ନମାନର କାମ। ଆମର ରଣପୁର ML ଏବଂ ଖୋର୍ଦ୍ଧା MLAଙ୍କ ମିଳିତ ଉଦ୍ୟମରେ ଏ ରୋଡ଼ଟି କରାଯାଇଛି, କିନ୍ତୁ ଏଇଟା RD Begunia ଅଣ୍ଡରରେ ଯାଉଛି। ଆମେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ, ଅତି ନିମ୍ନମାନର କାମ ମଧ୍ୟ ନେଇଥିଲୁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ରୋଡ଼ଟି ଅତି ନିମ୍ନମାନର କାମ ହେଇଛି। ଗୋଟେ ମାଟିର ପରଦା ଉପରେ କିଣି ହାଫ୍ ଇଞ୍ଚରୁ କମ୍ ହେବ ପିଚୁ ପଡ଼ିଛି। ତେଣୁ ଆମର କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି, ସେ ଦେଖେଇବେ ଭିଜୁଆଲ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟିର। ନା, ଆମର କହିବା କଥା ଯେ ନବୀନ ସରକାର ଅମଳରେ ଉନ୍ନତମାନର କାମ ଥିଲାବେଳେ କଣ୍ଟ୍ରାକ୍ଟର ଆଉ ଜେଇଙ୍କର ମଧୁଚନ୍ଦ୍ରିକାରେ ଯେଉଁ କାର୍ଯ୍ୟ ଚାଲିଛି, ତାକୁ ଦେଖିବାକୁ ବାକି ରହିଲା।
କୁମାର କଳସ, ମୟୂରଝୁଲିଆ ଜିପି ସରପଞ୍ଚ।
ଆଜି ଯେଉଁ ରାସ୍ତା ସମସ୍ୟା ବିଷୟରେ କ'ଣ ଅବଗତ କରାଇବେ?
ଆଜ୍ଞା ଶୁଣନ୍ତୁ, ରାସ୍ତା ଦୀର୍ଘ ଦିନ 10 ବର୍ଷ ଧରି ଏ ରାସ୍ତା ଆଣ୍ଠୁଏ ଆଣ୍ଟେ ଖାଲ ରହି ଆସିଥିଲା। ତ କିଛି ଦିନ ପୂର୍ବେ, ଗୋଟେ ବର୍ଷ ପୂର୍ବରୁ ଏଇଟା କାମ ହେବା ପାଇଁ ପ୍ରୋଜେକ୍ଟ ଆସିଲା। ଯଦି କାମ ହେବା ପାଇଁ ପ୍ରୋଜେକ୍ଟ ଆସିଲା, ତ କାମ ହିଁ ଷ୍ଟାର୍ଟ ହେଲା। ଯେମିତି କାମ ହେବା କଥା ଚାଲିଲା। କିନ୍ତୁ ଆମର ଯେଉଁ ସିଷ୍ଟମ୍ ଅଛି, ଯେଉଁ ମେଣ୍ଟାଲ ପଡ଼ିଲା ଏବଂ ବାଲି ବଜୁରୀ ଯେଉଁ ପଡ଼ିଲା, ତାକୁ ନ ଓଳିଆ ଓଳି ନ କରିକି ଏଇ ଯେଉଁ କଣ୍ଟ୍ରାକ୍ଟର ଅଛି, ସେ ତାକୁ ଅତି ତାକୁ ପକେଇଲା ପିଚୁ। ପିଚୁ ପକେଇଲା ପରେ ଜଷ୍ଟ କାଲି ଉପର ଓଳିଆ ପିଚୁ ପଡ଼ୁ ପଡ଼ୁ କାଲି ରାତିରେ ଏସବୁ ଛାଡ଼ିଗଲା। କାହିଁକି ନା ଏଠି ମ୍ୟାକ୍ସିମମ୍ ଦିନକୁ 100 200 ମାଙ୍କଡ଼ା ଗାଡ଼ି ଯାଉଛି। ତ ସେଥିପାଇଁ ଏସବୁ ଜିନିଷ ଅତି ନିମ୍ନମାନର କାମ ହୋଇଛି ବୋଲି ଏସବୁ ଛାଡ଼ିଗଲା।
କେତେ ଟଙ୍କାର କାମ?
ଏଇଟା 1.5 କୋଟି ଟଙ୍କାର କାମ ଆସିଥିଲା ପ୍ରୋଜେକ୍ଟ।
କେତେ ରାସ୍ତା?
3 କିଲୋମିଟର ବାଟ ମୟୂରଝୋଲିଆରୁ ସିକୁଅ।
ଏଇଟା କୋଉ ଅଣ୍ଡରରେ ଯାଉଛି, ରଣପୁର ନା ଆଚ୍ଛା।
ବେଗୁନିଆ ଅଣ୍ଡର। ତ ସେଥିପାଇଁ ଆମେ ହିଁ କମ୍ପ୍ଲେନ୍ ଅଛି ଯେ ଯାହା କାମ ହଉ, ଭଲ କାମ ହଉ। କାହିଁକି ନା ଆମେ ଏ ରାସ୍ତାରେ ଯାତାୟାତ କରିବୁ। 10,000ରୁ 20,000 ଲୋକ ଏଥିରେ ସକାଳ ପାଇଲେ ଯାତାୟାତ କରୁଛନ୍ତି। ତ ଯଦି ଏ ରାସ୍ତା ଆଜି ହେଲା, ଆଉ 5 ଦିନ ପରେ ଖୋଳି ହେଇଯିବ, ତ ଆମେ ହିଁ ଅସୁବିଧାର ସମ୍ମୁଖୀନ ହେବୁ। ତ ସେଥିପାଇଁ ଆମେ ପ୍ରଶାସନ ଆଗରେ ଆଜି ମୁଁ ମୋ ତରଫରୁ କହୁଛି ଯେ କେମିତି ଏ ରାସ୍ତା ଭଲ କାମ ହେବ, ଆମେ ସେଥିପାଇଁ ଧ୍ୟାନ ଦେବା। ଆପଣଙ୍କ ମାଧ୍ୟମରେ ମୁଁ କହୁଛି ପ୍ରଶାସନକୁ ଯେ କେମିତି ଭଲ ରାସ୍ତା ହେବ, ଭଲ କାମ ହେବ, ସେଥିପାଇଁ କୁହାଯାଉଛି।
ଯଦି ମନମୁଖୀ କାର୍ଯ୍ୟ କରନ୍ତି, କ'ଣ କରିବେ?
ଶୁଣନ୍ତୁ, ମନମୁଖୀ କାର୍ଯ୍ୟ ଯଦି ହେବ, ଆଗାମୀ ଦିନରେ ଆମେ ଏଠି ଆନ୍ଦୋଳନ କରିବୁ ଏବଂ ପ୍ରଶାସନକୁ ବି ଜଣେଇବୁ। ଯଦି ଆଗାମୀ ଦିନରେ ଏସବୁ କିଛି ନ କରନ୍ତି, ତାହେଲେ ଆନ୍ଦୋଳନ ହେବ ଏବଂ ଜୋର ଆନ୍ଦୋଳନ ହେବ।
ରହିଲା। ଆଉ ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିପିନ ପ୍ରହରାଜଙ୍କ ରିପୋର୍ଟ, G9 Odia.